Hello everyone, I am Tarun Nair. ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ କେଉଁଠି ଅଛି। ୟେସ୍ ଗାଇସ୍, ମୁଁ ଅଛି ଆଗ୍ରାରେ ଆଣ୍ଡ ଏ ବ୍ଲଗ୍ରେ ମୁଁ ଜଣେଇବି ଆଗ୍ରାର ବେଷ୍ଟ ପ୍ଲେସେସ୍ ଆଣ୍ଡ ଆଗ୍ରାର best food, Agra best culture and budget trip. ବହୁତ କମ୍ ଟଙ୍କାରେ ଆପଣ କେମିତି ଆଗ୍ରାକୁ ଆସିକି ବୁଲି ପାରିବେ, ଏସବୁ ଡିଟେଲ୍ସ ମୁଁ ଜଣାଇବି। ଭିଡ଼ିଓ ଲାଷ୍ଟ ଯାକ ଦେଖନ୍ତୁ।
ଆମେ ବାହାରି ପଡ଼ିଲୁ ଆଗ୍ରାକୁ ଏକ୍ସପ୍ଲୋର କରିବାରେ ଓ ଆଗ୍ରାର ଫାଷ୍ଟ ଡେଷ୍ଟିନେସନ୍। କିନ୍ତୁ ଦିଲ୍ଲୀରେ ଯେମିତି ଭିଡ଼, ଗହଳି, ଟ୍ରାଫିକ୍, ସେଇଭଳି ଟ୍ରାଫିକ୍ ଆପଣ ଆଗ୍ରାରେ ଦେଖିବାକୁ ପାଇବେନି। ଓ ଦିଲ୍ଲୀରେ ଯେଉଁଭଳିଆ ଅଟୋରେ ବୁଲିବାକୁ ବହୁତ ଟଙ୍କା ଖର୍ଚ୍ଚ ହୁଏ, ସେଭଳି ଆଗ୍ରାରେ ଆପଣଙ୍କୁ ଟଙ୍କା ଖର୍ଚ୍ଚ ହେବନି। ଆଗ୍ରାରେ ଆପଣ ଅଳ୍ପ ଟଙ୍କାରେ ହିଁ ଆଗ୍ରା ଅଟୋରେ ପୁରାପୁରି ଏକ୍ସପ୍ଲୋର କରିପାରିବେ। ରାସ୍ତାରେ ଯାଉଥିବା ବେଳେ ଆଗ୍ରା ଆପଣଙ୍କୁ ବହୁତ କ୍ଲିନ୍ ସିଟି ଦେଖାଯିବ, କାହିଁକି ନା ଦିଲ୍ଲୀ ଛଡ଼ା ଆଗ୍ରା ବହୁତ ସୁନ୍ଦର ଓ ସଫା ସୁତୁରା ଜାଗା। ଆମେ ପହଞ୍ଚିଗଲୁ ଆମର ଫାଷ୍ଟ ଡେଷ୍ଟିନେସନ୍।
ପ୍ରେଜେଣ୍ଟ ମୁଁ ବର୍ତ୍ତମାନ ଅଛି ଯେଉଁ ଆମର ତାଜମହଲ ଅଛି, ତାଜମହଲ ଏଣ୍ଟ୍ରି ଯେଉଁ ରୋଡ଼ଟା, ସେ ରୋଡ଼ ପାଖେ ପହଞ୍ଚିଗଲୁ। କିନ୍ତୁ ଆମେ ସକାଳ ସକାଳ ଆସିଥିବା ଯୋଗୁଁ ଆମକୁ ପୋଲିସ ବାଲା ଦ୍ୱାରା ରଖିକିନା ଗୋଟେ କିଲୋମିଟର ଚାଲିବାକୁ ପଡ଼ିଲା ନାହିଁ, ଡାଇରେକ୍ଟ ଆମେ ଭିତରେ ପଳେଇ ଆସିଲୁ। ହେଲେ ଚାଲ ଯିବା, ଏଠି ଟିକେଟ୍ କାଉଣ୍ଟର ଦେଖିବା। ଆଉ ଦେଖୁଛି ମୋ ବ୍ୟାକଗ୍ରାଉଣ୍ଡ ଯେଉଁ ବର୍ତ୍ତମାନ ଟାଇଲ୍ସ ଅଛି କି ଡେଭଲପ୍ ହେଇଛି। ଯେତେବେଳେ ମୁଁ ଆଗରେ ଗୋଟେ ଥର ଆସିଥିଲି, ସେତେବେଳେ ଏଇଭଳିଆ ଟାଇଲ୍ସ ଥିଲା ନାହିଁ। କିନ୍ତୁ ମୁଁ 2-3 ବର୍ଷ ଛାଡ଼ିକି ଆଉ ଥରେ ଆସିଛି ଆଜି, କିନ୍ତୁ ଏବେ ବହୁତ କିଛି ଡେଭଲପ୍ ମୋତେ ଲାଗୁଛି ଦେଖିକିନା।
ଯେତେବେଳେ ଆପଣ ତାଜମହଲ ଆସିବେ, ସକାଳେ ସକାଳେ ଆସିବାକୁ ଟ୍ରାଏ କରିବେ, କାହିଁକି ନା ତାଜମହଲ ଆପଣ ଭଲ ଭାବେ ଏକ୍ସପ୍ଲୋର କରିପାରିବେ। ଆଣ୍ଡ ତାଜମହଲ ଗେଟ୍ ଏଣ୍ଟ୍ରିରେ ହିଁ ଲେଫ୍ଟ ସାଇଡ୍ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରିରେ ଟିକେଟ୍ କାଉଣ୍ଟର ମିଳିଯିବ।
ଗାଇସ୍, ଆମେ ଟିକେଟ୍ ବର୍ତ୍ତମାନ ନେଇ ସାରିଲୁ ଆଣ୍ଡ ଟିକେଟ୍ର କଷ୍ଟ ଆମକୁ ପଡ଼ିଲା ଗୋଟେ ଜଣ ପ୍ରତି 50 ଟଙ୍କା। ତିନିଟା ଟିକେଟ୍ ଆମକୁ 150 ଟଙ୍କା ପଡ଼ିଲା। ଯଦି ଆପଣ ତାଜମହଲ ଉପରକୁ ଯିବେ, ପୁରା ତାଜମହଲକୁ ଏକ୍ସପ୍ଲୋର କରିବେ, ହେଲେ ଗୋଟେ ଟିକେଟ୍ର ପ୍ରାଇସ୍ ଆପଣଙ୍କୁ 200 ଟଙ୍କା ପଡ଼ିବ। କିନ୍ତୁ ଆମେ ଖାଲି ତାଜମହଲ ଖାଲି ବାହାରୁ ଦେଖିବୁ ଆଣ୍ଡ ତା ଫଟୋ ସୁଟ୍ କରିବୁ, ସେ ଯୋଗୁଁ ଆମେ 50 ଟଙ୍କା ଲେଖା ଟିକେଟ୍ ନେବୁ।
ଟିକେଟ୍ କାଉଣ୍ଟରରୁ ତାଜମହଲ ପାଇଁ ଆଉ ଏକ 600 ମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ତା ଛଡ଼ା ଲୋକାଲ ଫେସିଲିଟି ଦ୍ୱାରା ଆପଣ ଟୋଟୋ ଗାଡ଼ି ଭଳିଆ ଅନେକ ଗାଡ଼ି ଥାଏ, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା। ତାଜମହଲ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଚେକିଂ କରାଯିବ, ଯେପରିକି ଆପଣ ମୋବାଇଲ ଛଡ଼ା କୌଣସି ଇଲେକ୍ଟ୍ରିକ୍ ଗାଜେଟ୍ ଭିତରେ ଏଣ୍ଟ୍ରି କରାଇ ପାରିବେ ନାହିଁ। ଚେକିଂ ପରେ ଆମେ ଏଣ୍ଟ୍ରି କଲୁ ତାଜମହଲ। ଶାହଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ପ୍ରେମରେ ଏହି ତାଜମହଲ ବନେଇଥିଲେ ଓ ଏହି ତାଜମହଲ ୟମୁନା ନଦୀ କୂଳରେ ବନା ହେଇଥିଲା, କାରଣ ତାଙ୍କ ଆଗ୍ରା ଫୋର୍ଟରୁ ତାଜମହଲ ତାଙ୍କେ ଯେବେ ଚାହିଁବେ ଦେଖିପାରିବେ।
ଅନୁମାନିତ ସେ ସମୟରେ ତାଜମହଲ ବନେଇବାକୁ 25 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉଟାକି ଆଜି ଦିନରେ 22,000 କୋଟି ଟଙ୍କାରେ ତୁଳନା କରାଯାଏ। ଗାଇସ୍, ଆଗ୍ରାରେ ତ ବାଡ଼ାଇ କାଚୋଡ଼ି ଓ ପେଡ଼ା ବହୁତ ଫେମସ୍ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ଟିଫିନ୍ କରିବା ପାଇଁ ଆସିଲୁ, ଆମେ ଦେଖିବାକୁ ପାଇଲୁ ଗୋଟେ ଭାଇ ଇଡଲି ବିକୁଛନ୍ତି। ଆମେ ବହୁତ ଦିନରୁ ସାଉଥ ଇଣ୍ଡିଆନ୍ ଫୁଡ଼କୁ ମିସ୍ କରୁଥିଲୁ, ସେଟା ପାଇଁ ଆଗ୍ରାର ଇଡଲି ବି ଆଜି ଟେଷ୍ଟ କରିନେବା।
ଏତେ ସୁନ୍ଦର ଇଡଲି ଆପଣଙ୍କୁ ପୁରାପୁରି ସାଉଥ ଇଣ୍ଡିଆନର ଟେଷ୍ଟ ଲାଗିବ। ଆଉ ଯଦି ଆପଣ ବି ଆଗ୍ରା ଆସୁଛନ୍ତି, ଏଇ ଇଡଲି ଖାଇବା ଭୁଲିବେ ନାହିଁ। ତାପରେ ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ।
भैया जी, आगरा फोर्ट के लिए क्या लोगे? सिर्फ 10 रुपया। चलो भाई। ଗାଇସ୍, ତାଜମହଲ ୱେଷ୍ଟ ଗେଟ୍ ଯଦି ଆପଣ ଆସୁଛନ୍ତି, ୱେଷ୍ଟ ଗେଟ୍ରୁ ଆଗ୍ରା ଫୋର୍ଟ ମାତ୍ର 10 ଟଙ୍କା ଟିକେଟ୍। କାହିଁକି ନା ୱେଷ୍ଟ ଗେଟ୍ରୁ ଆଗ୍ରା ଫୋର୍ଟ ବହୁତ ପାଖ ପଡ଼ିଥାଏ, ସେ ଯୋଗୁଁ 10 ଟଙ୍କା ଟିକେଟ୍। ଆପଣ ଆସିଲେ ଟ୍ରାଏ କରିବେ ଯେ ୱେଷ୍ଟ ଗେଟ୍ ଏକା ତମେ ଏଣ୍ଟ୍ରି ନେବ ଆଉ ୱେଷ୍ଟ ଗେଟ୍ ଏକା ତମେ ଏକ୍ଜିଟ୍ ହେବ।
ଆପଣ ଯେଉଁ ସମୟରେ ବି ଆଗ୍ରା ଫୋର୍ଟ ଆସିଲେ, ଆପଣଙ୍କୁ ଏହିଭଳି ଗହଳି ଦେଖାଯିବ ଓ ଆପଣ ଯେଉଁ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ଅଧଘଣ୍ଟାରୁ 40 ମିନିଟ୍ ସମୟ ଆପଣଙ୍କ ନଷ୍ଟ ହେବ। ସେଇ ଯୋଗୁଁ ତା ସାମ୍ନାରେ ଆପଣଙ୍କ QR code ଯୋଗୁଁ ଆପଣ ଟିକେଟ୍ ଅନଲାଇନରେ କାଟିପାରିବେ। ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣଙ୍କ ଟିକେଟ୍ ସକ୍ସେସଫୁଲ୍ ହୋଇଯିବ।
ହଉ, ଚାଲ ଯିବା ଆଗ୍ରା ଫୋର୍ଟ। କିନ୍ତୁ ଆଗ୍ରା ଫୋର୍ଟ ଯିବା ପୂର୍ବରୁ ମୋ ସାମ୍ନାରେ ଦେଖିପାରିବେ ଗୋଟେ ଗେଟ୍ ଅଛି। ସେ ଗେଟ୍ର ନାଁ ହେଉଛି ଅମର ସିଂ ଗେଟ୍। ଆଉ ଅମର ସିଂ କିଏ ଆପଣ ଜାଣିବା ଉଚିତ। ଅମର ସିଂ ହେଉଛନ୍ତି ଶାହଜାହାନଙ୍କ ସେନାପତି ବା କହିପାରିବା ଚିଫ୍ କମାଣ୍ଡୋ, ଯେଉଁଟାକି ଶାହଜାହାନ ପାଇଁ ତାଙ୍କେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ବା ତାଙ୍କର ସୁରକ୍ଷା ପାଇଁ ତାଙ୍କ ଜୀବନ ଦେଇଦେଇଥିଲେ। ସେ ଯୋଗୁଁ ଶାହଜାହାନ ତାଙ୍କ ନାଁରେ ଗୋଟେ ଗେଟ୍ ବନେଇଥିଲେ, ଯେଉଁଟାକି ଅମର ସିଂ ଗେଟ୍। ହଉ, ଚାଲ ଯିବା ଆଉ ଆଗ୍ରା ଫୋର୍ଟର କିଛି ଇତିହାସ ଦେଖିବା।
1565 ମସିହାରେ ଆଗ୍ରା ଫୋର୍ଟ ବନେଇବା ଷ୍ଟାର୍ଟ ହେଇଥିଲା। ପ୍ରଥମେ ଏହାକୁ ଆକବର ବନେଇଥିଲେ, ତାପରେ ଜାହାଙ୍ଗୀର ବନେଇଥିଲେ, ତାପରେ ଶାହଜାହାନ ବନେଇଥିଲେ, ତାପରେ ଔରଙ୍ଗଜେବ ଆକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଥିଲେ।
ଆଗ୍ରା ଫୋର୍ଟ ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣ ନିଜେ ଅନୁଭବ କରିପାରିବେ ଯେ ରାଜାମାନେ ତାଙ୍କ ସୈନ୍ୟ ଓ ଘୋଡ଼ା ହାତୀମାନଙ୍କ ପାଇଁ କୋଉଭଳି ତାଙ୍କର ସୁବିଧା ବନାଇଥିଲେ। ଏହି ମହଲ ଜାହାଙ୍ଗୀରଙ୍କ ପାଇଁ ବନା ହୋଇଥିଲା ଓ ଏହି ମହଲର ଆର୍କିଟେକ୍ଚର ରାଜସ୍ଥାନୀ ଷ୍ଟାଇଲରେ କରାହୋଇଥିଲା।
ଏହି ଜାଗାକୁ ଖାସ ମେହେଲ କୁହାଯାଉଥିଲା ବା ଗୋଲ୍ଡେନ ପ୍ୟାଲେସ୍। ଏହି ମହଲକୁ ପୁରାପୁରି ସୁନାରେ ବନା ହେଇଥିଲା, କିନ୍ତୁ ଇଂରେଜୀ ଶାସନ ବେଳେ ଇଂରେଜୀମାନେ ପୁରାପୁରି ସୁନା ଏଇଠୁ କାଢ଼ିକି ନେଇଯାଇଥିଲେ। ଆପଣ ଏବେ ବି ଦେଖିପାରିବେ, ସେ ସୁନାର ଯେଉଁ ଲାଲ ଲାଲ ଚିହ୍ନ ଗୁଡ଼ିକ ଏବେ ବି କାନ୍ଥରେ ଲାଗିକି ରହିଛି। ଏହି ଜାଗା ହେଉଛି ମହିଳାମାନଙ୍କୁ ଦଣ୍ଡ ଦେବା ପାଇଁ ଲେଡିଜ୍ ଜେଲ୍। ଏହି ଜାଗାର ନାଁ ହେଉଛି ଶୀଶ ମେହେଲ, ଯୋଉଟାକି ପୁରା କାଚରେ ବନା ହେଇଥିଲା। କିନ୍ତୁ ଆମ ଭାରତୀୟ ଲୋକମାନଙ୍କ ବିଷୟରେ ତ ଆପଣ ଜାଣିଥିବେ, ନିଜ ନଖରେ ଅଧା କାଚର ସୌନ୍ଦର୍ଯ୍ୟ ଖରାପ କରିଦେଇଥିଲେ। ସେଇ ଯୋଗୁଁ ସରକାର ବର୍ତ୍ତମାନ ଏଇ ଜାଗାକୁ ପ୍ରବେଶ ବନ୍ଦ କରିଦେଇଛି। କିନ୍ତୁ ଆପଣ ବାହାରୁ ଦେଖିପାରିବେ ଏଇ ଜାଗାର ସୌନ୍ଦର୍ଯ୍ୟ। ଏଇଟା ହେଉଛି ସେଇ ଜାଗା ଯୋଉଠି ଶାହଜାହାନକୁ ଔରଙ୍ଗଜେବ 8 ବର୍ଷ ଜେଲ ଦଣ୍ଡରେ ବାନ୍ଧିଥିଲେ। ଏଇ ଜାଗା ହେଉଛି ସେଇ ସମୟର ପାର୍ଲାମେଣ୍ଟ। ଏଇ ଜାଗା ହେଉଛି ସେ ସମୟର ପ୍ରଥମ ମୀନା ବଜାର, ଯୋଉଟାକି ଲେଡିସ୍ ମାର୍କେଟ ବି କୁହାଯାଉଥିଲା। ଯିଏ ବିକିବେ ତାଙ୍କେ ବି ଲେଡିସ୍ ଓ ଯିଏ କିଣିବେ ତାଙ୍କେ ବି ଲେଡିସ୍। କୌଣସି ଜେଣ୍ଟସକୁ ଏଠି ଏଲାଉ ନଥିଲା। ଏହି ଜାଗା ହେଉଛି ଦିୱାନିୟମ, ଯୋଉଟାକି ସେଇ ସମୟର ପବ୍ଲିକ କୋର୍ଟ ବା ଅଦାଲତ। ଏଇ ଜାଗା ଋତିକ ରୋଶନଙ୍କ ଶାହଜାହାନ ଆକ୍ଟିଂରେ ଦେଖିଥିବେ।
ଗାଇସ୍, ମୁଁ ଆଗ୍ରା ଫୋର୍ଟରୁ ବାହାରି ଗଲି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖେଇବି। ଏଇଟା ଥିଲା ଶାହଜାହାନର ଦରବାର, କିନ୍ତୁ ଶାହଜାହାନର ବାପାର ମୂର୍ତ୍ତି ତା ଘର ସାମ୍ନାରେ ବନା ହେଇଛି। ଗାଇସ୍, ଦେଖିପାରୁଥିବେ, ଛତ୍ରପତି ଶିବାଜୀ ମହାରାଜ।
हुंकार भरे बादल गरजे गरजे, तलवार उड़े बिजली कड़के कड़के, पग धर दे जहां धरती दूजे दूजे बन काल मराठा बड़
ହଉ ଗାଇସ୍, ଯେତେବେଳେ ଆମେ ଆଗ୍ରା ଆସୁଛୁ, ଆଗ୍ରାର ଯେଉଁ ଫେମସ୍ ଫୁଡ୍ ହେଉଛି ଟିକ୍କି, ତାକୁ ବି ଟିକେ ଟ୍ରାଏ କରିବା, କାହିଁକି ନା ଆଉ ବାରମ୍ବାର ତ ଆସିହେବନି। ଆସିଲେ ଟ୍ରାଏ କରିବାଟା ଆମର କର୍ତ୍ତବ୍ୟ। କିଛି ଚଟମଟା ଟେଷ୍ଟ ଅଛି, ଖଟା ଖଟା ମିଠା ମିଠା, ବହୁତ ଭଲ ଅଛି।
ତାପରେ ଆମେ ପଳେଇ ଆସିଲୁ ଆଗ୍ରାର ଲୋକାଲ ମାର୍କେଟ ଓ ଆଗ୍ରାର ଫେମସ୍ ସୁଇଟ୍ ପେଡ଼ା ନେବା ପାଇଁ।
ହଉ ଚାଲ ଗାଇସ୍, ଏ ବ୍ଲଗକୁ ଶେଷ କରିବା। ତାପରେ ଆଗ୍ରାକୁ ଏକ୍ସପ୍ଲୋର କରିବା ପରେ କେତେ କମ୍ରେ ଆପଣ ଏଇ ଟ୍ରିପ୍ କରିପାରିବେ, ତାର କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି।